ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ, ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ନୂଆ ଚ୍ୟାନେଲଟି ଖୋଲିଛି ଆପଣଙ୍କ ମାନଙ୍କ ପାଇଁ, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୂଆ ନୂଆ ଆପଣଙ୍କ ପାଇଁ ସବୁଦିନ ଆଣିକି ଦେବି। ଆଉ ମୋ ସାଙ୍ଗରେ ଏଇଭଳିଆ ରୁହନ୍ତୁ। ଚାଲନ୍ତୁ, ମୋ ସାଙ୍ଗରେ ଅଛନ୍ତି ଆଜି ଆମର ଜଣେ ପୁତୁରା ଛୁଆ, ସରି, ପୁତୁରା ଛୁଆ ଅଛନ୍ତି। ଆଉ ସେ ଆମ ସାଙ୍ଗରେ ଏଇଭଳିଆ ଫିଷ୍ଟରୁ ଆସିଛନ୍ତି। ଆଜିର ଫିଷ୍ଟ ହେଉଛି କଇଁଆ ଫିଷ୍ଟ। ଚାଲ ସାଙ୍ଗରେ ଯିବା, ଆମ ସାଙ୍ଗରେ ଏମିତି ରୁହନ୍ତୁ, ଆମେ ବି ତମ ପାଇଁ ଏଇଭଳିଆ କଇଁଆ ଫିଷ୍ଟ ନେଇକି ଆଇବୁ ନୂଆ ନୂଆ ଆଇଟମର। ଚାଲନ୍ତୁ କଇଁଆ ଫିଷ୍ଟ କରିବା ପାଇଁ କି ଯିବୁ ଏବେ। ଏବେ ହଉଛି ଆକ୍ଚୁଆଲି ପ୍ରୋବ୍ଲେମ ହଉଛି ଆମର ଏଠି ବନ୍ୟା ବୁଡ଼ିଥିଲା ଏଇ ଜଷ୍ଟ 15-16 ଦିନ ଆଗରୁ, ସେଇ ପାଇଁକି ମାନେ ଚାରିଆଡ଼େ ଏଇଭଳିଆ ପାଣି କାଦୁଅ, ଆଉ ହଉଛି ନଳିତା ଗଛ ବି ଏଇଭଳିଆ କାଟି ଦିଆଯାଇଛି, ତା ଖୁଞ୍ଚା ଗୁଡା ସବୁ ବାହାରିକି ଅଛି ଦେଖିପାରୁଥିବେ। ସେଇ ପାଇଁକି ଏତେ ପ୍ରୋବ୍ଲେମ, ଯାହାକି ଯିବା ଆସିବା ପାଇଁକି ବି ପ୍ରୋବ୍ଲେମ ହଉଛି। ତାପରେ ଏଠି ତ ଅଳ୍ପ ଅଳ୍ପ କାଦୁଅ ଅଛି, ତାପରେ ପଛର ଆହୁରି ଆଗକୁ ପ୍ରବଳ କାଦୁଅ ଅଛି, ଦେଖିତେ ପାଇବ ତମେ ନା। ଏଇଭଳିଆ ଏଇଗୁଡ଼ା ସବୁ ବୁଡ଼ିକି ପୁରା ପାଣି ପୁରା ଫୁଲ ହେଇଯାଏ ଏଇଭଳିଆ ବୁଡ଼ିକି। ଏବେ ଟିକେ ଆମେ ଗୋଡ଼ ଟିକେ ଧୋଇବୁ, ଧୋଇବା ପାଇଁ କି ଧୋଇ ମାଣ ମାଣ ଜମି ଏଇଭଳିଆ ଚାଷ ହୁଏ, ଏଇଭଳିଆ ଚାଷ ହୁଏ। ତାକୁ କଟା ଯାଇକି ଏଇଭଳିଆ ନଈର ମାନେ ପକେଇକି ମାଟି ନଦା ଯିବ, ତାପରେ ଯାଇକି ପଚିଲା ପରେ ମୁଁ ଦିନେ ଆପଣଙ୍କ ମାନଙ୍କ ପାଇଁ ଏଇ ଝୋଟ ଉଠା ହୁଏ କିଭଳିଆ ମାନେ ପାଣିରୁ ଛାଙ୍କା ଯାଏ, ସେ ପାଇଁ ବି ଦିନେ ଭିଡ଼ିଓ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ କରିକି ଦେଖେଇବି, ଆପଣମାନଙ୍କ ପାଇଁ ଦେବି, ଆପଣମାନେ ଦେଖିପାରିବେ। ଏଗୁଡ଼ାର ବି ପାଣି ବୁଡ଼ିଗଲେ ପୁରା ଫୁଲ ପାଣି ହେଇଯାଏ। ୟା ଉପରେ ଏମିତି ଆଣ୍ଠିଏ ଆଣ୍ଠିଏ ପାଣି ଚାଲେ, ହଁ ଆଣ୍ଠିଏ ଆଣ୍ଠିଏ ପାଣି ଚାଲେ। ଆଉ ଆମର ପାଖ ବି ପହଞ୍ଚି ଗଲେନି କଦଳୀ ଗଛ କାଟିବା ପାଇଁକି, ଯାହା ପାଇଁକି ଆମେ ଆସିଥିଲୁ। ଆଜିର ଭିଡ଼ିଓ ହେଉଛି ଏଇଭଳିଆ ଯେ କଦଳୀ ଗଛ କାଟିବା। ଆଉ ଆପଣମାନେ ଦେଖିପାରୁଥିବେ ଏବେ ଭିଡ଼ିଓ। ଆମ ସାଙ୍ଗରେ ଅଛନ୍ତି ଲକି, ଆମର ଲକି ଅଛନ୍ତି ଆମ ସାଙ୍ଗରେ। ଆଉ ଚାଲନ୍ତୁ ଏଇଭଳି ଆମ ସାଙ୍ଗରେ ଭିଡ଼ିଓ କରିବା ପାଇଁ ହେଲେ ମାଛ ବି ଧରିବା ପାଇଁ ନା ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ନୂଆ ନୂଆ ମାଛ ସିଷ୍ଟମ ଧରିକି ଦେଖେଇବି ଏଇଭଳିଆ। ମଙ୍କି ଏଣ୍ଡ କଙ୍କି ଏ ଦେଖିପାରୁଥିବେ, ଇଏ ହଉଛି ରାସ୍ତା, ଦେଖିବେ ମଙ୍କି ଅଛନ୍ତି ସେଠି। ହତିଆର କଦଳୀ ପତ୍ର କାଟା ଯାଉଛି ଏବେ। ହଁ ହେଇଯିବ। ଆଉ ଗୋଟେ କଦଳୀ ପତ୍ର ଏ ପାଣିରେ ଧୋଇ ତ ପାରିବୁନି, କାହିଁକି ନା ପଚା ଲାଗିବ। ଟିକେ ସଫା ପାଣି ଟିକେ ଦେଖିବୁ, ତାକୁ ପୁଣି କଦଳୀ ପତ୍ରଟାକୁ ଧୋଇକି ଇଟିଂ କରିବା ପାଇଁ ଯିବୁ। ଆମ ସାଙ୍ଗରେ ଏଇଭଳିଆ ଯୋଡ଼ି ରୁହନ୍ତୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ। ଆମ ଭାଇ ସିଏ ହଉଛି ଲକିଆ। ଏମିତି ହସ ଖୁସି ଭିଡ଼ିଓ ଡେଲି ତମ ପାଇଁ ଆଣିକି ନୂଆ ନୂଆ ପହଞ୍ଚେଇବ ସିଏ ଆମ ଭାଇ। ଆଉ ଚାଲନ୍ତୁ ଆମ ସାଙ୍ଗରେ ଏଇଭଳିଆ ପୁତୁରା ମାନେ ଆକ୍ଚୁଆଲି କଥା ହଉଛି ଭାଇ ମାନେ, ମୁଁ କହୁଛି ଟିକେ ଖାଲି ରୁହନ୍ତୁ। ଆକ୍ଚୁଆଲି କଥା ହଉଛି ମୁଁ ପୁତୁରା ପୁତୁରା ଡାକେ, ହେଲେ ସେ ଆମ ବୟସରୁ ଶାନ୍ତ, ଆମ ସାଙ୍ଗରେ ସବୁବେଳେ ମିଶାମିଶି କରେ, ସେଇ କି ଆମେ ତାକୁ ଭାଇ ଭାଇ ବେଳେ ବେଳେ ଡାକୁ। ଆଉ କେତେବେଳେ କେତେବେଳେ ପୁତୁରା ଛୁଆ ତା ମା ଆମର ଭାଉଜ ହୁଅନ୍ତି, ସେଇ ପାଇଁ ଆମେ ତା ସାଙ୍ଗରେ ଥଟା ବି ଲଗାଉ ଏଇଭଳିଆ। ଠିକ ତ ଲକି ଭାଇ? ଆମେ ଏବେ ଧୋଇବା ପାଇଁ ଯିବୁ, ପତ୍ର ଧୋଇବା ପାଇଁ ଯିବୁ। ଆମ ଭାଇ ଜଣେ ଧୋଇବେ ପତ୍ର ଏବେ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଆମେ ପତ୍ର ଧୋଇକି ଏବେ ଯାଉଛୁ। ଆଉ ଏବେ ଆମ ଫିଷ୍ଟ ଷ୍ଟାର୍ଟ ହବା ପାଇଁ ଯିବ, ଯାଉଛେ, ସରି ଯାଉଛେ, ଷ୍ଟାର୍ଟ ହବା ପାଇଁ ଯାଉଛେ। ଆଉ ଆମ ଏଇଭଳିଆ ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଆଉ ସେୟାର ମଧ୍ୟ ବି କରି ରଖନ୍ତୁ। ଫିଷ୍ଟ କରିବୁ, ଦେଖିପାରୁଥିବେ ଭାଇମାନେ, ଏବେ ମୁଁ ପତ୍ର କାଟିମି ସାଇଜ କରିକି ତାକୁ। ଏଇଭଳିଆ ପତ୍ର କାଟିବା, କାଟିକି ତାକୁ ପୁରା ସାଇଜ ମାପରେ କାଟିବା, ଯାହାକି ଆମର ଜିନିଷ ଯେ ସବୁ କାଟାକୁଟି କରିବୁ ସେଗୁଡ଼ା ନଷ୍ଟ ନ ହୁଏ। ଏଭଳିଆ ବେଳେ ଗୋଟେ ଗଛକୁ ଯାଇଥିଲେ, ତେନ୍ତୁଳି, ଯାହାକୁ ଓଡ଼ିଆରେ ତେନ୍ତୁଳି କୁହାଯାଏ ଆଉ ଏଇଭଳିଆ ବଙ୍ଗାଳୀ ଭାଷାରେ କଇଁଆ କୁହାଯାଏ। ସେଇ ଗଛ ଫଳକୁ, ଫଳ ସରି, ସେ ଗଛ ପାଇଁ ସେ ଗଛ ପାଖକୁ ଯାଇଥିଲେ। ସେ ଗଛର ଫଳ ଆମର ଯେ ପୁତୁରା ଛୁଆ ଯିଏ, ତାଙ୍କର ବି ଲୋଭ ହେଲା। ତାପରେ ମୁଁ ବି କହିନି, ହଁ ଚାଲ ସେଠି ଟୁଙ୍କିବା କିଛି ଫଳ। ଫଳ ଟୁଙ୍କିକି ଏବେ ଆସିଛେ, ସେଇ ଫଳକୁ କିଛି ଫିଷ୍ଟ କରିବୁ। ସାଙ୍ଗରେ ପଦ୍ଧତି ନେଇକି ଆଇଛୁ, ତା ସବୁ ଦେଖେଇବୁ ନେଇକି। ତାପରେ ତ ଢାଳିଦେମି। ନେଇକି ଆଇଛୁ, ଏବେ ଆମର ଫିଷ୍ଟ ହବ। ଏବେ ମୁଁ କାଟିମି, ଜିନିଷ କାଟିକି ୟା ଭିତରେ ଭରିମି। ଦେଖିପାରୁଥିବେ, ଲଙ୍କା, ଲଙ୍କା, ଲଙ୍କା। ଏଇଟା ହଉଛି ବଡ଼ କଇଁଆ, ଛୋଟ କଇଁଆ। ସାବଧାନ, ଏଇଭଳିଆ ଭାଇମାନେ ସାବଧାନ କାଟୁଥିବେ। ଏବେ ଲୁଣ ଦେଖିପାରୁଥିବେ, ଇଏ ହେଉଛି ଲୁଣ, ସଲ୍ଟ ଯାହାକୁ ଇଂଲିଶରେ କୁହାଯାଏ। ଏବେ ଲୁଣ ପକେଇନି, ଲୁଣ ଆଉ ଗୋଟେ ଲଙ୍କା ନିହାତି ପକେଇବା ପାଇଁ ପଡ଼ିବ। ତାପରେ ଆମେ ଏଗୁଡ଼ା ସାଇଡ଼ରେ ରଖିବୁ, ତାକୁ ବି ସାଇଡ଼ରେ ରଖିବୁ, ଆଉ କିଛି କରିବୁନି ଏବେ। ଇଏ ହେଉଛି ଆମର ହେଉଛି ତିଆରି କରୁଛେ। ଭଲ ଲାଗୁଛି ଟେଷ୍ଟ ଅବଶ୍ୟ, ଅତିରିକ୍ତ ଝାଳ ହେଇଛି। ଚଟପଟି ଖାଇବା ପାଇଁ ହେଲେ ଏଇଭଳିଆ ତିଆରି କରିବା ପାଇଁ ପଡ଼ିବ। ଆସିକି ନଈ ପାଖରେ, ଆମ ନଈ ପାଖ ବେଶ ବି ଭଲ ହେଇଛି ଅବଶ୍ୟ। ହାବା ବି ବଢ଼ିଆ ବଢ଼ିଆ ହାବା, ହାଲକା ହାଲକା ହାବା ହଉଛି ପୁରା। ଏତେ ଜୋର ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି ସତ। ଆପଣମାନେ ଏବେ ଦିନେ ଏଇଭଳିଆ ଟ୍ରାଏ କରିବେ, ଟେଷ୍ଟ ପୁରା ଜବରଦସ୍ତ ପାଇବେ। ଏଇ ଦେଖିନିଅନ୍ତୁ ଆଉ ଥରେ। ଏନ ପଡ଼ିଛି ପିଆଜ, ଲଙ୍କା, ଅଦା ଆଉ କଞ୍ଚା ଲଙ୍କା, ଲୁଣ ଆଉ ହେଉଛି ଶୁଖିଲା ଲଙ୍କା। ଆଉ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ବିଟ ଲୁଣ କିଛି ପକେଇ ପାରିବେ, ବିଟ ଲୁଣ କି ଅନ୍ୟାନ୍ୟ କିଛି ପକେଇ ପାରିବେ। ପୁରୀ ବାବା କି ଝାଳ, ଜବରଦସ୍ତ ଟେଷ୍ଟ ହେଇଛି ଭାଇମାନେ। ଆପଣ ଏବେ ଦିନେ ଟ୍ରାଏ କରିବେ ଏଇଭଳିଆ, ହୁଏତ ଘର ପାଖର ହୁଏତ ବାହାରେ ଟ୍ରାଏ କରିବେ। ଆମର ଖିଆ ସରିଲା, ଏବେ ଫିଷ୍ଟ କରୁଥିଲେ। ଏଇ ଯେ କଇଁଆ ଫିଷ୍ଟ ଏବେ ସମାପ୍ତ ହେଇଛି। ଝାଳ ପ୍ରବଳ ଜୋର ଲାଗିଛି ଏବଂ ଟେଷ୍ଟ ବି ପୁରା ଫୁଲ ଜବରଦସ୍ତ ହେଇଥିଲା। ଏବେ ଆମେ ଘର ପାଖକୁ ଯିବୁ। ଆକ୍ଚୁଆଲି ଆସିଥିଲୁ ଏଇଭଳିଆ ଫିଷ୍ଟ କରିବା ପାଇଁ, ଫିଷ୍ଟ ତ ସରିଗଲା, ଏବେ ଘର ପାଖକୁ ଯିବୁ। ଏବେ ଆମେ ଘର ପାଖକୁ ଯିବୁ, ଆମେ ଘରେ ଚାଲନ୍ତୁ, ଆଉ ଲେଟ୍ କରିବାନି। ଝାଳ କିନ୍ତୁ ପ୍ରବଳ ଲାଗିଛି ଏବଂ ଗରମ ବି ପ୍ରବଳ ହେଇଛି, ଝାଳ ପ୍ରବଳ ବୁଡ଼ି ସାରିଛି, ଆଉ କିଛି ଝାଳ ବାକି ଅଛି ଦେହର। ଆମ ସାଇକେଲ ବି ସାଙ୍ଗରେ ଅଛି, AWM cycle, ତାକୁ ବି ସାଙ୍ଗରେ ନେଇକି ଯିବୁ। ସାଇକେଲ ଆଗରେ ରଖ।
AWM। ଏବେ ସେ ସାଇକେଲ ଚାବି, ଆମ ସାଇକେଲର ଚାବି ଲଗେଇବେ, ସରି ଗାଡ଼ି, ଆମ ବାଇକ୍ର ଚାବି। ଫିଷ୍ଟ ଆମର ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ସେୟାର କରିଦିଅନ୍ତୁ। ଆଜିକା ପାଇଁକି ଏତିକ, ଧନ୍ୟବାଦ।